ରାସ୍ତା ଉପରେ ଜଳିଗଲା କାର। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ସାମ୍ନାରେ ରାସ୍ତା ଉପରେ ଗୋଟିଏ କାର ଜଳିଯାଉଥିବା ଦେଖିବାକୁ ମିଳିଛି। ତେଲକୋଇଠାରୁ କେନ୍ଦୁଝରକୁ ଏକ ଡଷ୍ଟର କାର ଯାଉଥିବା ବେଳେ ଚଳନ୍ତା କାରରୁ ଧୂଆଁ ବାହାରିଥିଲା। ଏହା ଦେଖିବା ପରେ ଚାଳକ ଜଣକ ଥାନା ସାମ୍ନାରେ ଗାଡ଼ିକୁ ଅଟକାଇ କାରରୁ ଓହ୍ଲାଇ ପଳାଇଥିଲେ। ତେବେ ସଙ୍ଗେ ସଙ୍ଗେ କାରଟି ହୁତୁହୁତୁ ହୋଇ ଜଳି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଗାଡ଼ିରେ ବସିଥିବା ଦୁଇ ଜଣ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ରାସ୍ତା ଉପରେ ଏହି କାରଟି କେମିତି ଜଳୁଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ସାମ୍ନାରେ ଏଭଳି ଦେଖିବାକୁ ମିଳିଛି ଏବଂ ରାସ୍ତା ଉପରେ ଗୋଟିଏ କାର ଜଳି ଯାଉଥିବା ଦେଖିବାକୁ ମିଳୁଛି ଏହି ଚିତ୍ରରେ। ଏବଂ ତେଲକୋଇଠାରୁ କେନ୍ଦୁଝରକୁ ଏକ ଡଷ୍ଟର କାର ଯାଉଥିବା ବେଳେ ଚଳନ୍ତା କାରରୁ ଏଥିରୁ ଧୂଆଁ ବାହାରିଥିଲା ଏବଂ ଏହା ଦେଖିବା ପରେ ଚାଳକ ଜଣକ ଥାନା ସାମ୍ନାରେ ଗାଡ଼ିକୁ ଅଟକାଇ କାରରୁ ଓହ୍ଲାଇ ପଳାଇଥିଲେ। ଚିନ୍ମୟ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଚିନ୍ମୟ, କଣ କାରଣ ଏ କାର ଜଳିବା ପଛରେ ଏବଂ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, ଗାଡ଼ିରେ ବସିଥିବା ଦୁଇ ଜଣ ସୁରକ୍ଷିତ ଅଛନ୍ତି, କିନ୍ତୁ ଏବେ ଅଗ୍ନିଶମ ବାହିନୀ ନିଆଁକୁ ପୁରା ଆୟତ୍ତ କରିନେଇଛି।
ହଁ, ନିଶ୍ଚିତ ରୂପେ ଅଗ୍ନିଶମ ବାହିନୀ ଖବର ପାଇଲା ପରେ ତେଲକୋଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ କାରଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ତେବେ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଏଠି କେନ୍ଦୁଝରକୁ ତେଲକୋଇ ଆଡୁ ଯୋଉ ଡଷ୍ଟର ଗାଡି ଯାଉଥିଲା, ସିଏ ଜଷ୍ଟ କାଞ୍ଜିପାଣି ଘାଟି ଚଢିଲା ପରେ, କାଞ୍ଜିପାଣି ଘାଟି 8-9 କିଲୋମିଟର ଘାଟି ଚଢିଲା ପରେ ଠିକ ଥାନା ସମ୍ମୁଖରେ ଗାଡିରେ ଧୂଆଁ ବାହାରିଥିଲା, ବନେଟରୁ ଧୂଆଁ ବାହାରିଥିଲା ଏବଂ ଯୋଉ ଦି ଜଣ ଥିଲେ, ଡ୍ରାଇଭର ଏବଂ ଆଉ ଜଣେ ଥିଲେ, ସେ ସୁରକ୍ଷିତ ଭାବରେ ବାହାରକୁ ବାହାରି ଯାଇଥିଲେ। ତାପରେ
ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ଏଥିରେ ଥିବା ଦୁଇ ଜଣ ସୁରକ୍ଷିତ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚିନ୍ମୟ।